ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା PFMMSରେ କିପରି ଆପଣ ଲଗ୍ଇନ୍ କରିବେ। କାରଣ ଯେତେବେଳେ ଆପଣଙ୍କୁ CRCC କିମ୍ବା BO ଅଫିସରୁ ଯେତେବେଳେ ଆପଣଙ୍କୁ ପାସୱାର୍ଡ଼ ଏବଂ ନୂଆ ୟୁଜର୍ ID ମିଳିଥିବ, ତାକୁ ଯେତେବେଳେ ଆପଣ PFMS ୱେବସାଇଟ୍ରେ ଯାଇ ଲଗେଇବେ ବା ତାକୁ ଆପ୍ଲାଏ କରିବେ, ସେତେବେଳେ ସେ ଅପସନ୍ ଦେବ ଯେ ଆପଣ ତୁରନ୍ତ ନୂଆ ପାସୱାର୍ଡ଼ ଜେନେରେଟ୍ କରନ୍ତୁ। ତେଣୁ ତାହା କିପରି ଆପଣ କରିବେ? କାରଣ ଆପଣଙ୍କୁ CRC ଦେଇଥିବେ ଗୋଟିଏ ୟୁଜର୍ ID ଏବଂ ଗୋଟିଏ ପାସୱାର୍ଡ଼। କାହା ପାଇଁ ନା ଡୁ ପାଇଁ, ଅର୍ଥାତ୍ ଡାଟା ଅପରେଟର ପାଇଁ ଏବଂ ଡାଟା ଆପ୍ରୁଭର ପାଇଁ। ଇଏ ଦୁଇଟା ଯାକ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଚେଞ୍ଜ କରିବାକୁ ପଡ଼ିବ। ତେଣୁ କେମିତି କରିବେ, ଆପଣ ଆସନ୍ତୁ, ଏ ଭିଡ଼ିଓଟିରେ ମୁଁ ଭଲ ଭାବରେ ବୁଝାଉଛି। ଆପଣ ନୂଆ ପାସୱାର୍ଡ଼ ଜେନେରେଟ୍ କରିବାକୁ ପଡ଼ିବ ଏବଂ ୟୁଜର୍ ID ସେୟା ରହିବ, କିନ୍ତୁ ନୂଆ ପାସୱାର୍ଡ଼ ଦୁଇଟା ଜେନେରେଟ୍, ଗୋଟେ ଡୁ ପାଇଁ ଅର୍ଥାତ୍ ଡାଟା ଅପରେଟର ପାଇଁ ଏବଂ ଆଉ ଗୋଟିଏ ଡାଟା ଆପ୍ରୁଭର ପାଇଁ ଆପଣଙ୍କୁ ଜେନେରେଟ୍ କରିବାକୁ ପଡ଼ିବ, ଯାହାକି ଆପଣ ନିଜ ଡାଏରୀରେ ଗୁପ୍ତ ଭାବରେ ରଖିଥିବେ, ଆବଶ୍ୟକ ସମୟରେ ଆପଣ ତାହାକୁ ବ୍ରାଉଜ୍ କରିପାରିବେ। ଠିକ୍ ଅଛି, ତାହେଲେ ଆସନ୍ତୁ ଆଲୋଚନା କରିବା। ଆମେ ପ୍ରଥମେ PFMS ୱେବସାଇଟ୍କି ଯିବା। ପ୍ରଥମେ ଆପଣ କ'ଣ କରନ୍ତୁ ନା ଆପଣ ଗୁଗୁଲକୁ ଯାଆନ୍ତୁ। ଏଇ ଗୁଗୁଲରେ ଆପଣ ଲେଖନ୍ତୁ PFMS। PFMS ଆପଣ ଲେଖନ୍ତୁ ଏବଂ ତାକୁ ସର୍ଚ୍ଚ କରନ୍ତୁ। ତେଣୁ PFMS ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆସିଲା ଦେଖନ୍ତୁ pfms.nic.in ଆପଣ ଦେଖାଯାଉଛି। ଆପଣ ଏଇଥିରେ କ୍ଲିକ୍ କରନ୍ତୁ PFMS ୱେବସାଇଟ୍ରେ ଏବଂ PFMS ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ଆସିଲା ଦେଖନ୍ତୁ। ଆପଣଙ୍କର ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଗଲାଣି, ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଲେଖା ହେଇଛି ଟୁଡେଜ୍ ଟ୍ରାଞ୍ଜାକ୍ସନ୍। ଗୋଟେ ଦେଖନ୍ତୁ, କାଉଣ୍ଟ ହେଲା 1 10 ଶହ ହଜାର ଅୟୁତ ଲକ୍ଷ 2,56,584 ଥର ପେମେଣ୍ଟ ଆଜି ହେଇସାରିଲାଣି। ଆପଣ ଆମାଉଣ୍ଟ 707 କୋଟି ଟଙ୍କା ଆଜି ହେଇଯାଇଛି କେବଳ ଟୁଡେ। ଦେଖନ୍ତୁ, ଫାଷ୍ଟ ଲଗ୍ଇନ୍ କରିବେ। ଏଠି ଲଗ୍ଇନ୍ରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ, ଏଠି ଆସିଲା 2022-23। ତେଣୁ 2022-23ରେ ଆପଣ ଯେହେତୁ ଅଛନ୍ତି, ତେଣୁ 22-23ରେ ଆପଣ ହିଁ କରିବେ। ତେଣୁ 22-23 କଲା। ଆପଣଙ୍କର user name, friends, user name ଏବଂ ପାସୱାର୍ଡ଼ ଆପଣଙ୍କୁ ଆପଣଙ୍କର CRC ଦେଇଥିବେ କିମ୍ବା BO ଅଫିସରୁ ଆପଣ ପ୍ରାପ୍ତ ହୋଇଥିବ କିମ୍ବା DPCରୁ ପ୍ରାପ୍ତ ହୋଇଥିବ, ଯେଉଁଥିରେ ଦୁଇଟା ଅପସନ୍ ଥାଏ, ଗୋଟିଏ ଡୁ ଆଉ ଗୋଟିଏ DA। Do means କ'ଣ? Data operator. DA means data approver. Data operator ହେଉଛି ମେନ୍ ଲୋକ, କାରଣ ଆଗରୁ ଯେଉଁ ସିଷ୍ଟମ୍ ଥିଲା, ଜଣେ ଆସିଷ୍ଟାଣ୍ଟ ଟିଚର ଡାଟା ଅପରେଟର ରହୁଥିଲେ ଏବଂ ହେଡ଼ମାଷ୍ଟର ଡାଟା ଆପ୍ରୁଭର ରହୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ କରିଛି, ହେଡ଼ମାଷ୍ଟର ଡାଟା ଅପରେଟର ଏବଂ ଡାଟା ଆପ୍ରୁଭର ହେଉଛନ୍ତି ଚେୟାରମ୍ୟାନ୍, ଯାହାକି ଆମର ଆଗକୁ ଆସୁଛି, ଯେଉଁ ସେ କହୁଛନ୍ତି DG ଗଭ୍ ଦେବେ ଷ୍ଟେଟ୍ ବ୍ୟାଙ୍କର। ସେ ଯାହା ନା କାହିଁ, ବର୍ତ୍ତମାନ ଡାଟା ଅପରେଟର ହେଉଛନ୍ତି ଆସିଷ୍ଟାଣ୍ଟ ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ ଟିଚର ଏବଂ ଡାଟା ଆପ୍ରୁଭର ହେଡ଼ମାଷ୍ଟର। ତେଣୁ ଡାଟା ଅପରେଟର ମୁଖ୍ୟ କାମ। ତେଣୁ ଡାଟା ଅପରେଟରଙ୍କର ବା ଡୁ ତାକୁ ଡି ଓ ଡାଟା ଅପରେଟର, ତାର ଯେଉଁ ପାସୱାର୍ଡ଼ ଏବଂ ୟୁଜର ID ଆପଣ ସେ ନିହାତି ଭାବରେ ଦେଇଥିବେ। ମୁଁ ଗୋଟିଏ ସ୍କୁଲରେ ଏତେ ଲେଖୁଛି, ଆପଣମାନେ ସିଏ ଡାଟା ଯେଉଁ ୟୁଜର ID ଆଉ ପାସୱାର୍ଡ଼ ଲେଖିଲେ ଏ ୱେବସାଇଟ୍ଟି ଖୋଲିବ। ଯେତେବେଳେ ଖୋଲିବ, ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବ ନୂଆ ଜେନେରେଟ୍ ନୂଆ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ କରିବେ। ଏଥିରେ ମୁଁ ତାକୁ ଫର୍ ସିକ୍ୟୁରିଟି ରିଜନ୍ସ ମୁଁ ତାକୁ କିଛିଟା ଘୋଡ଼େଇଛି, କିନ୍ତୁ ଲେଖୁଛି। ଆପଣ ଦେଖନ୍ତୁ, ଯାହା ସେଇଭଳି ଆପଣ ଲେଖିବେ। ତେଣୁ ଏଥିରେ ମୁଁ ଲେଖୁଛି, ଯାହା ଥିଲା ମୁଁ ଲେଖିଲି ଏବଂ ପାସୱାର୍ଡ଼ ମଧ୍ୟ ଲେଖୁଛି। ଏତିକି ଲେଖି ସାରିଲା ପରେ ବନ୍ଧୁ, ଆପଣ କ'ଣ କରିବେ? ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଯେତେବେଳେ ଲଗ୍ଇନ୍ କରିବେ, ଦେଖିବ କ୍ୟାପଚା ଦେଉଥିବ। କ୍ୟାପଚା ଆପଣ ତାକୁ ଭରିବେ ଠିକ୍ ଭାବରେ, ଗୋଟିଏ ଭୁଲ ହେଲେ ହେବ ନାହିଁ। କ୍ୟାପଚା ଭରି ସାରିଲା ପରେ ଆପଣ କ'ଣ କରିବେ? ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଦେଖନ୍ତୁ, ଗୋଟିଏ ନୂଆ ପପଅପ୍ ସ୍କ୍ରିନ୍ ଆସିବ। ଏଠି କହୁଛି ସେଭ୍ ପାସୱାର୍ଡ଼, ଆପଣ ପାସୱାର୍ଡ଼ ସେଭ୍ କରନ୍ତି ନ କରନ୍ତି। ଆସିଲା ଏଇ ଯେଉଁ ନୂଆ ପପଅପ୍ ସ୍କ୍ରିନ୍ କହୁଛି, ପ୍ରଥମେ ଆପଣଙ୍କ ପାଖରେ ଯେଉଁ ପାସୱାର୍ଡ଼ ଅଛି, କରେଣ୍ଟ ପାସୱାର୍ଡ଼ ଆପଣ ଲେଖିବେ। ଯେଉଁଟା CRC ଦେଇଥିଲେ ସେଇଟା ଆପଣ ଲେଖିବେ। କରେଣ୍ଟ ପାସୱାର୍ଡ଼କୁ ପୁଣି ତାପରେ ଆପଣ ଲେଖି ସାରିଲା ପରେ ପୁଣି ଆପଣ କ'ଣ କରିବେ ନା ନ୍ୟୁ ପାସୱାର୍ଡ଼ ଲେଖିବେ। ନ୍ୟୁ ପାସୱାର୍ଡ଼ ଲେଖି ସାରିଲା ପରେ ଆପଣଙ୍କୁ ମାଗିବ କନଫର୍ମ ନ୍ୟୁ ପାସୱାର୍ଡ଼। ପୁଣି ଆପଣ ଆଉ ତାକୁ ରିପିଟ୍ କରି ଲେଖିବେ। ଯେତେବେଳେ କନଫର୍ମ ନ୍ୟୁ ପାସୱାର୍ଡ଼ ଆପଣ କରିଦେବେ ବନ୍ଧୁ, ସେତେବେଳେ ଆପଣଙ୍କୁ ପୁନର୍ବାର ସେଇ ପପଅପ୍ ମେନୁରେ ପଚରାଯିବ what is ଗୋଟେ ଆପଣଙ୍କର ଆଇଡେଣ୍ଟିଟି କୋଶ୍ଚିନ୍, ଯେଉଁଟା କୋଶ୍ଚିନ୍ର ଉତ୍ତର ଆପଣ ମନେ ରଖିଥିବେ, ସବୁବେଳେ ମନେ ରଖିଥିବେ। କାରଣ ଯେତେବେଳେ ଭବିଷ୍ୟତରେ କେତେବେଳେ ଆପଣ ଖୋଲିବେ, this will be essential. ଆପଣ କୌଣସି ଖାତାରେ କିମ୍ବା ନୋଟ୍ରେ କିମ୍ବା ଆପଣ ଡାଏରୀରେ ଆକୁ ଗୁପ୍ତ ଭାବରେ ରଖିବେ। ଯେଉଁଠି ପ୍ରଶ୍ନ ପଚାରିଛି your favourite food କିମ୍ବା town or city where you were born, your favourite teacher, name of high school। ଏଇଠି ଲେଖିସାରି ଆପଣ ସବୁ ଯେତେବେଳେ ଲେଖିଦେବେ ତା ଦେହରେ, ତାପରେ ଆପଣ କ'ଣ କରିବେ? ଚେଞ୍ଜ ପାସୱାର୍ଡ଼ ଅପସନ୍କୁ ଯିବେ। ଦେଖୁଛନ୍ତି, ଯେତେବେଳେ ଚେଞ୍ଜ ପାସୱାର୍ଡ଼ ଅପସନ୍କୁ ଯିବେ, ଆପଣ ଜାଣିବେ ଯେ ଆପଣଙ୍କର password you are doing change.
ଅର୍ଥ ଏଇ ପାସୱାର୍ଡ଼ ଯେଉଁ ନୂଆ ପାସୱାର୍ଡ଼ ଦେଲେ, ଆପଣ ତାକୁ ଭଲ ଭାବରେ ଲେଖିକିରି କୌଣସି ସ୍ଥାନରେ ବା କୌଣସି ଡାଏରୀ ହେଉ, ଯେଉଁଥିରେ ରଖିବେ ଫର୍ ଫ୍ୟୁଚର୍ ୟୁଜ୍। ଯେମିତି ଆପଣ ଚେଞ୍ଜ ପାସୱାର୍ଡ଼କୁ କ୍ଲିକ୍ କରିବେ, ଆପଣ ଦେଖିବେ ଲେଖିବ "ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି"। ଏଇଟା ଆପଣ ମନେ ରଖିବେ, ଯେହେତୁ ଭବିଷ୍ୟତରେ ଆପଣଙ୍କର ସବୁବେଳେ ଦରକାର। ଏହିପରି ଭାବରେ ଆପଣ ୟୁଜର୍ ID ଡୁ ଏବଂ ୟୁଜର୍ ID ଡିଏର ଦୁଇଟି ପାସୱାର୍ଡ଼ ଚେଞ୍ଜ କରି ନିଜେ ଲେଖିବେ। ଡୁ ମାନେ ଏଠି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ସବୁଯାକ କାମ କରିବେ ଆଉ ଡିଏ ମାନେ କେବଳ ହେଡ଼ମାଷ୍ଟର କାମ କରିବେ। କିନ୍ତୁ ଯେହେତୁ ସ୍କୁଲ ହେଡ଼ମାଷ୍ଟର ଏବଂ ଆସିଷ୍ଟାଣ୍ଟ ଟିଚର ଦୁଇ ଜଣ ଯାକ ମିଳିତ ଭାବରେ କାମ କରିଥାନ୍ତି, ଦୁଇ ଜଣ ଯାକ ଗୋଟିଏ କମ୍ପ୍ୟୁଟରରେ ସବୁକିଛି କରିପାରିବେ। ପ୍ରଥମେ ଆପଣଙ୍କୁ DO is very important. DO ଯିଏ ଡାଟା ଅପରେଟ୍ ସବୁ କରନ୍ତି, ସେମାନେ ଭେଣ୍ଡର ଆଡ଼୍ କରନ୍ତି, କେଉଁ ଭେଣ୍ଡରକୁ ଆପଣ ପଇସା ଦେବେ, କେଉଁ ଦୋକାନରୁ ଜିନିଷ ଆଣିବେ କିମ୍ବା କାହାକୁ ପେମେଣ୍ଟ କରିବେ, ସେ ସମସ୍ତଙ୍କ ନାଁ ଆଡ଼୍ କରିଥାନ୍ତି।